ସୁରଜ ଗୋଟିଏ ପାଠପଢ଼ୁଆ ଛୁଆ, ଯାହାର କେବେ ଇଚ୍ଛା ଥିଲା ନିଜ ବାପା ମାଆଙ୍କୁ ଭଡ଼ା ଘରୁ ନେଇ ନିଜ ଘରେ ରଖିବାର। ଏହି ଚେଷ୍ଟାରେ ସେ ଦିନ ରାତି ପରିଶ୍ରମ କରୁଥିଲା। କିନ୍ତୁ ତାର ହସୁଥିବା ଖେଳୁଥିବା ପରିବାରକୁ ଜଣା ନାହିଁ କାହା ନଜର ଲାଗିଲା ଯେ ସୁରଜ ଆଉ ତା ପରିବାର କିଛି ବର୍ଷ ହେଲାଣି ଜେଲରେ ଜୀବନ କାଟୁଛନ୍ତି ନିଜର।
ସୁରଜ, ଆଜି ତମ ପାଇଁ ପୁଣି ଲାଇବ୍ରେରୀରେ କଏଦୀମାନେ ଆସି ପଢୁଛନ୍ତି। ନହେଲେ ଜେଲରେ ତ ସବୁବେଳେ ଏମାନେ ଖାଲି ଝଗଡ଼ା ଝାଣ୍ଟି କରିବେ। କାହାକୁ ପାଠ ପଢ଼ିବାକୁ ଯେମିତି ଇଚ୍ଛା ହିଁ ନଥିଲା। ସାର୍, ମୁଁ ତ ବାସ୍ ଏଇଟା ଚାହୁଁଛି, ଯେପର୍ଯ୍ୟନ୍ତ ଏ ଜେଲରେ ମୁଁ ଆଉ ମୋ ପରିବାର ଅଛୁ, ଆମେମାନେ କୌଣସି ନା କୌଣସି କାମରେ ଧ୍ୟାନ ଦେବୁ, ଯେମିତି ଏ କଥାକୁ ଆମେ ଭୁଲିଯିବୁ କି ଆମେ ଜେଲରେ ଅଛୁ। ତୁମେ ଆଉ ତମ ପରିବାର ସତରେ କଏଦୀମାନଙ୍କ ପାଇଁ ଗୋଟେ ଉଦାହରଣ। ମା ତ ପୁରା ରୋଷେଇ ଘରେ ହିଁ ରହୁଛନ୍ତି ଜେଲର, ଆଉ ତମ ବାପା ଜେଲରେ କୌଣସି ନା କୌଣସି କାମ କରୁଛନ୍ତି। ସୁରଜ, ଗୋଟେ କଥା ପଚାରିବି? ହଁ, ପଚାରନ୍ତୁ ଜେଲର ସାର୍। ସୁରଜ, ତମକୁ ଆଉ ତମ ପରିବାରକୁ ଦେଖି ଲାଗୁନି ଯେ ତମ ଘରୁ 2 ନମ୍ବର ଜିନିଷ କିଛି ଆମେ ପାଇପାରିବୁ। ହେଲେ ହେଇଥିଲା କ'ଣ ସେଦିନ? ଜେଲର ସାର୍, ବୋଧେ ସେଦିନ ଆମ ଭାଗ୍ୟ ଖରାପ ଥିଲା। ଘର ମାଲିକ ଉପରେ ଆମେ ଭରସା କରିଦେଲୁ। ସେଇଦିନ ରାତିରେ ବହୁତ ଜୋରେ ବର୍ଷା ଆଉ ଝଡ଼ ହେଉଥିଲା। ମୁଁ କାମରୁ ଘରକୁ ଫେରିଥିଲି।
ସୁରଜ, ଖାଇବୁ, ବାପା ଡାକୁଛନ୍ତି ରେ ତତେ।
ହଁ, ଆସୁଛି ମା। ଲାଗୁଛି କବାଟ ପାଖରେ କିଏ ଅଛି। ଆରେ, ଏଇ ସମୟରେ କିଏ ହବ? ମୁଁ ଦେଖିଲି ତ ସାମ୍ନାରେ ଘର ମାଲିକ ଠିଆ ହୋଇଥିଲେ। ଆରେ ସୁରଜ, ତମେ ଶୋଇନ ତ? ଆରେ ନା ନା ଅଙ୍କଲ, ଆସନ୍ତୁ, ବାସ୍ ଖାଇବାକୁ ହିଁ ଯାଉଥିଲୁ। ଆରେ ଆସନ୍ତୁ ଆସନ୍ତୁ କିଶୋରୀଲାଲ, ଖାଇବା ବାସ୍ ବଢ଼ା ହିଁ ହେଇଛି ଏବେ। ଆରେ ନାଇଁ ନାଇଁ, ମୁଁ ବାସ୍ ଖାଇକି ଆସିଛି। ମତେ ବାସ୍ ଗୋଟେ ଛୋଟ କାମ ଥିଲା। ମୁଁ ମୋ ସ୍ତ୍ରୀର ବାପ ଘରକୁ ଯାଉଛି, 2 ଦିନ ପରେ ଫେରିବୁ। ଏ ଆଟାଚଟା ଆମେ ରଖିଦେଇଥାନ୍ତୁ। ମୋର ଗୋଟେ ଗ୍ରାହକ ଭୁଲରେ ଦୋକାନରେ କ'ଣ ଆଟାଚଟା ଛାଡ଼ି ଦେଇ ଯାଇଛି। ଆମେ ତ ନଥିବୁ, ଆଉ କାଲି କୋଉ ଗ୍ରାହକ ଆସିଲେ ତାକୁ ଆଟାଚଟା ଦେଇଦେବେ। ହଁ ହଁ ଅଙ୍କଲ, କାହିଁକି ନୁହେଁ, ଦିଅନ୍ତୁ। ତାପରେ କିଛି ସମୟ ସେ କିଶୋରୀଲାଲ ଆମ ସହ କଥା ହେଲା ଆଉ ଆଟାଚ ଦେଇକି 2 ଦିନ ପାଇଁ ପରିବାର ସହ ଯିବାକୁ ଚାଲିଗଲା। ଆଉ ଠିକ୍ ସେଇଦିନ ରାତିରେ ହିଁ ପୋଲିସ ଆମକୁ ଧରିଲା। ବାରମ୍ବାର କହିଲୁ, ଅନୁରୋଧ ବି କଲୁ କି ଆଟାଚ ଆମର ନୁହଁ। ପୋଲିସ ଆମ କଥା ଶୁଣିଲେନି ଆଉ ସେ କିଶୋରୀଲାଲ ବଞ୍ଚିଗଲା, କାହିଁକି ନା ଆଟାଚଟା ଆମ ଘରୁ ମିଳିଥିଲା। ଜେଲର ସାର୍, ମୁଁ ଏକୁଟିଆ ଦଣ୍ଡ ପାଇଥାନ୍ତି କିଛି ନାହିଁ, ହେଲେ ମୋ ବୁଢ଼ା ମା ବାପା ବି ଫସିଗଲେ। ପୋଲିସ ପୁରା ମୋ ପରିବାରକୁ ଦୋଷୀ ଭାବିଲା। ଆଜି ମୋ ପରିବାର, ମୋ ମା ବାପା ଜେଲରେ ଅଛନ୍ତି। ଚିନ୍ତା କରନି ସୁରଜ, ଦିନେ ନା ଦିନେ କିଶୋରୀଲାଲକୁ ତା ଉପଯୁକ୍ତ ଦଣ୍ଡ ମିଳିବ। ବାସ୍ କିଛି ୱିଟନେସ୍ ମିଳିଯାଉ, ତେବେ ତମେ ଆଉ ତମ ପରିବାର ଏବେ ଜେଲରୁ ବାହାରେ ହେଇଥିବେ।
ସୁରଜର ଆଖିରେ ଲୁହ ଆସିଗଲା, କାହିଁକି ନା ତା ବାପା ମା ନିର୍ଦ୍ଦୋଷ ହେବା ପରେ ବି ଦୋଷୀଙ୍କ ଭଳି ଦଣ୍ଡ ପାଉଥିବାର ଦେଖି ତା ଆଖିରେ ଲୁହ ଆସିଯାଉଥିଲା। ସୁରଜର ମା ଯୋଉ ସ୍ତ୍ରୀ ଲୋକଙ୍କ ସହ ଜେଲରେ ରହେ, ସେଇଠି ମା ଓ ଝିଅ ବି ବନ୍ଦ ଅଛନ୍ତି। ସିଏ ବି ବିନା କୌଣସି ଦୋଷରେ ଦଣ୍ଡ ପାଉଛନ୍ତି। ହଠାତ୍ ସେ ସ୍ତ୍ରୀ ଲୋକର ଦେହ ଖରାପ ହେଇଗଲା। ଜେଲର ଡକ୍ଟରଙ୍କୁ ଦେଖାଗଲା, ହେଲେ
ୟାଙ୍କ ପାଖରେ ଆଉ ସମୟ ନାହିଁ। ୟାଙ୍କ ରୋଗ ବହୁତ ପୁରୁଣା, ଆଉ କିଛି ଚିକିତ୍ସା ବି ନାହିଁ। ସରି।
ମୋ ଗୀତାର ଦାୟିତ୍ୱ କିଏ ନବ? ଏ ଜେଲରୁ ବାହାରିଲା ପରେ ମୋ ଗୀତା ଏକୁଟିଆ ପଡ଼ିଯିବ। ମା, ତତେ କିଛି ହବନି, କିଛି ମାସର ହିଁ ତ କଥା, ତାପରେ ଆମେ ଏ ଜେଲରୁ ବାହାରକୁ ବାହାରିଯିବା। ନାଇଁ ଗୀତା, ମୋ ପାଖରେ ଅଧିକ ସମୟ ନାହିଁ। ସୁଶୀଲା ଭଉଣୀ, ଏ ଜେଲରେ ତମକୁ ହିଁ ସବୁଠୁ ମୁଁ ନିଜର ଭାବିଛି। ମୋ ଝିଅ ଗୀତାର ଯତ୍ନ ନେବା, ସବୁବେଳେ ନିଜ ସାଙ୍ଗରେ ରଖିବ। ହେଇପାରିବ ଯଦି ମୋ ଝିଅକୁ ତମର ବୋହୂ ବନେଇ ଦିଅ। ଚିନ୍ତା କରନି ଗାୟତ୍ରୀ, ଆଜିଠୁ ଗୀତା ହେଉଛି ମୋ ଘରର ବୋହୂ। ଏଇ ଜେଲରେ ହିଁ ସୁରଜ ଆଉ ଗୀତାର ବାହାଘର ହବ। ମୋର ଏଇ ନିଷ୍ପତ୍ତିରୁ ତତେ ତ କୌଣସି ଆପତ୍ତି ନାହିଁ ନା ସୁରଜ?
ନା ମା, ମୋର କୌଣସି ଅସୁବିଧା ନାହିଁ। ମୁଁ ବି ଜାଣିଛି ଗୀତା ଆଉ ଆଣ୍ଟି ବି ଆମ ଭଳିଆ ନିର୍ଦ୍ଦୋଷ ହେଇକି ଦୋଷ କାଟୁଛନ୍ତି। ଗାୟତ୍ରୀ ଆଣ୍ଟି ନିଜ ଝିଅ ଜୀବନ ବଞ୍ଚାଇବା ପାଇଁ 15 ବର୍ଷ ପୂର୍ବରୁ ନିଜ ସ୍ୱାମୀକୁ ମାରିଥିଲେ। ତାହା ଥିଲା ଗୋଟେ ଦୁର୍ଘଟଣା। କିନ୍ତୁ ଯଦି ସେଦିନ ସେ ନିଜ ସ୍ୱାମୀକୁ ଦେଖିଥାନ୍ତେ, ଝିଅକୁ ହରେଇଥାନ୍ତେ। ମୋର ଆଜି ବି ମନେ ଅଛି, ଗାୟତ୍ରୀ ଭଉଣୀଙ୍କୁ ଯେବେ ଦଣ୍ଡ ମିଳିଥିଲା, ଗୀତାକୁ ମାତ୍ର 7 ବର୍ଷ ହେଇଥିଲା। ଗାୟତ୍ରୀ ଦେବୀଙ୍କ ଉପରେ ନିଜ ସ୍ୱାମୀଙ୍କ ହତ୍ୟାର ଆରୋପ ଥିଲା। ତା ସତ୍ତ୍ୱେ ବି ସେ ନିଜ ଝିଅକୁ ପାଖରେ ରଖିବାକୁ ଚାହିଁଲେ। ବାସ୍ ସେଇଦିନଠାରୁ ମା ଝିଅ ଦୁଇ ଜଣ ଏଇ ଜେଲରେ ନିର୍ଦ୍ଦୋଷ ହୋଇ ଦଣ୍ଡ କାଟୁଛନ୍ତି। ତମର ଆଉ ଗୀତାର ବାହାଘର ଏଇ ଜେଲରେ ବହୁତ ଧୁମଧାମରେ ହେବ।
ଗାୟତ୍ରୀର ଆଖିରେ ଖୁସିର ଲୁହ ଥିଲା। କିଛି ସମୟ ଭିତରେ ସବୁ କଏଦୀମାନେ ବାହାଘରର ସବୁ ବ୍ୟବସ୍ଥା କଲେ। ସେଇଦିନ ସନ୍ଧ୍ୟାବେଳେ ସୁରଜ ଆଉ ଗୀତାର ବାହାଘର ସମ୍ପନ୍ନ ହେଲା। ସୁରଜ ଆଉ ଗୀତା ସମସ୍ତଙ୍କର ଆଶୀର୍ବାଦ ନେଲେ। ଗାୟତ୍ରୀର ହାତ ନିଜ ଝିଅ ଆଉ ଜୋଇଁକୁ ଆଶୀର୍ବାଦ ଦେବା ପାଇଁ ଉଠିଥିଲା। ଆଶୀର୍ବାଦ ଦେବା ପରେ ହିଁ ଗାୟତ୍ରୀର ବେକ ମୋଡ଼ି ହେଇଗଲା। ଗାୟତ୍ରୀ ଦୁନିଆ ଛାଡ଼ିକି ଚାଲିଗଲା। ଜଣା ତ ଥିଲା ଯିବାର ଅଛି, ହେଲେ ମା ତ ମା ହିଁ ହେଇଥାଏ। ଚୁପ୍ ହେଇଯା ଝିଅ, ଆଜିଠୁ ମୁଁ ହିଁ ତୋର ମା, ଚୁପ୍ ହେଇଯା।
ଭଲ ହେଲା ଶାନ୍ତିରେ ପରଲୋକ ଚାଲିଗଲା, ନହେଲେ ଝିଅ ବାହାଘରଟା ପାଇଁ ନିଶ୍ୱାସ ଅଟକିଥିଲା।
ଭାରି ବଢିଆ ପିଲାଟା ଆମ ସୁରଜ, ଆଉ ତା ପରିବାର ବି ଭାରି ଭଲ। ଆଜି ତା ପାଇଁ ଗୀତାକୁ ଶାଶୁଘର ମିଳିଗଲା, ନହେଲେ ତାର ଆଉ କିଏ ବି ଥିଲା ଦୁନିଆରେ।
ଗାୟତ୍ରୀର ଅନ୍ତିମ ସଂସ୍କାର କରାଗଲା। ଏବେ ମା ଯିବା ପରେ ଗୀତାର ଶାଶୁଘର ଥିଲା ଜେଲ୍। ସେ ନିଜ ଶାଶୁ ସହିତ ରହୁଥିଲା। ସୁଶୀଲା ବି ଗୀତାର ବହୁତ ଧ୍ୟାନ ରଖୁଥିଲା। ଗୀତା, ଇଏ ନେ ଝିଅ, ଜଣା ନାହିଁ ଆଜି ଭୋକ ଲାଗୁନି। ମୁଁ ଗୋଟେ ରୁଟି ତୁ ଖାଇଦେ। ହେଲେ ମା, ତମେ ତ ସକାଳେ ବି କିଛି ଖାଇନ, ଅଧା ଅଧା ମିଶିକି ଖାଇବା। ହଁ। ଦୁଇ ଶାଶୁ ବୋହୂଙ୍କ ଆଖିରେ ଲୁହ ଆସିଗଲା। ତେବେ ଲେଡି ଜେଲର ସେଇଠିକି ଆସିଲେ। ଗୀତା, ଜେଲର ସାର୍ ଡକେଇଛନ୍ତି। ମତେ? ଗୀତା ଡରିକି ଉଠିଲା, ହେଲେ ସାହସ ଦେଖେଇ ଜେଲର ସାରଙ୍କ ଆଗକୁ ଗଲା।
ଗୀତା, ତମ ବାପା ମା ଦୁନିଆରେ ନାହାନ୍ତି। ତମେ ମା ବିନା ରହିବାକୁ ଚାହୁଁନଥିଲ, ସେଇଥିପାଇଁ ଛୁଆବେଳୁ ଆଜି ଯାଏଁ ତମେ ଏଇ ଜେଲରେ ରହିଲ। କିନ୍ତୁ ଏବେ ଆଉ ତମେ ଏଇ ଜେଲରେ ରହିପାରିବନି। ତମକୁ ଏଇନା ଜେଲ୍ ଛାଡ଼ିକି ଯିବାକୁ ହବ, ଉପରୁ ଅର୍ଡର ଆସିଛି।
ହେଲେ ଜେଲର ସାର୍, ମୁଁ ବାହାରକୁ କେମିତି ଯିବି? ମୋ ଶାଶୁଘର ତ ଏଇଠି ଅଛନ୍ତି। ମୁଁ ମୋ ଶାଶୁଘର ଲୋକଙ୍କୁ ଛାଡ଼ି କେମିତି ଯିବି? ତେବେ ସୁରଜ ଆଉ ତା ବାପା ମା ଆସିଗଲେ।
ଗୀତା, ତମେ ବାହାରକୁ ଯିବାକୁ ଚାହୁଁଛ, ତମେ ଯାଅ। ମୋ ହିସାବରେ ତମକୁ ଏ ଜେଲର ଚାରି କାନ୍ଥ ଭିତରେ ରହିବା କଥା ନୁହଁ।
ହେଲେ ମୁଁ ବାହାରେ ଏକୁଟିଆ ଯାଇ କ'ଣ କରିବି? ତମେ ଅଛ, ମା ଅଛନ୍ତି, ବାପା ଅଛନ୍ତି, ମୁଁ କ'ଣ କରିବି?
ମୋର ସାଙ୍ଗ ଅଛି ବିଷ୍ଣୁ, ତା ସହିତ କଥା ହେଇଯାଇଛି। ତମେ ଯାଇକି ତାଙ୍କ ପରିବାର ସହିତ କିଛି ଦିନ ରୁହ, ବାସ୍ କିଛି ମାସର କଥା। ଜେଲର ସାର୍ କହୁଛନ୍ତି ଆମ ଭଲ ବ୍ୟବହାର ଦେଖିକି ଜେଲରୁ ଆମେ ଜଲ୍ଦି ହିଁ ମୁକ୍ତି ପାଇଯିବୁ।
ହଁ ବୋହୂ, ଯା, ଆଉ ଆମର ଅପେକ୍ଷା କରିଥିବୁ। ହଁ। ଆଉ ଗୀତା ସମସ୍ତଙ୍କଠୁ ବିଦାୟ ନେଇ ଜେଲରୁ ବାହାରକୁ ଆସିଗଲା। ସୁରଜର ସାଙ୍ଗ ବିଷ୍ଣୁ ଜେଲ୍ ବାହାରେ ତାର ଅପେକ୍ଷା କରି ରହିଥିଲା। ଗୀତା ଆଖିରେ ଲୁହ ଥିଲା। ବିଷ୍ଣୁ ନିଜ ସ୍ତ୍ରୀ ଆଉ ନିଜ 2 ବର୍ଷର ଝିଅ ସହିତ ରହୁଥିଲା। ଗୀତା ଅଳ୍ପ ସମୟରେ ହିଁ ସେ ପରିବାର ସହ ମିଶିଗଲା, କିନ୍ତୁ ତା ମନ ସବୁବେଳେ ଦୁଃଖ ରହୁଥିଲା। ଗୋଟିଏ ଦିନ ଗୀତା ବିଷ୍ଣୁ ଆଉ ତା ସ୍ତ୍ରୀ ସହ ମନ୍ଦିରରୁ ଫେରୁଥିଲା। ତେବେ ସେଇ ସମୟରେ ବିଷ୍ଣୁର ନଜର ସୁରଜର ଘର ମାଲିକ ଉପରକୁ ଗଲା।
ଗୀତା ଭାଉଜ, ଏଇଟା ହଉଛି ସେଇ ଡହରା, ସେଇ ଠକ ଘର ମାଲିକ ଯାହା ପାଇଁ ମାନେ ଜେଲରେ ଅଛନ୍ତି।
କିଶୋରୀଲାଲ ଗୋଟିଏ ବଦମାସକୁ ଜିନିଷ ଦେଇକି ପଇସା ନଉଥିଲା। ସତ ସାମ୍ନାକୁ ଆସିଗଲା। ଗୀତା ପୋଲିସ ଷ୍ଟେସନ ଗଲା ଆଉ ଶେଷରେ ଗୀତାର ପରିଶ୍ରମ ସଫଳ ହେଲା। ସେ ବଦମାସ ନିଜ ସବୁ କଥା ମାନିଗଲା ଆଉ ତାପରେ କିଶୋରୀଲାଲ ସହ ସେ ବି ଜେଲରେ ଥିଲା।
ଗୀତା, ଆଜି ତମ ପାଇଁ ମୋ ପରିବାର ଉପର ସବୁ ଦୋଷ ସରିଗଲା। ଆମେ ଜେଲରୁ ବାହାରକୁ ନିର୍ଦ୍ଦୋଷ ଆକାରରେ ଆସୁଛୁ। ଧନ୍ୟବାଦ। ହଁ ବୋହୂ, ଆଜି ତୋ କାରଣରୁ ଆମେ ସମ୍ମାନର ଜୀବନ ବଞ୍ଚିପାରିବୁ। ବିଷ୍ଣୁ, ଯାହାର ତୋ ଭଳି ସାଙ୍ଗ ଥିବ ତା ଉପରକୁ କୌଣସି ସଙ୍କଟ ଆସିବନି। Thank you ସାଙ୍ଗ।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଜୀବନକୁ ପୁଣି ସୁଖମୟ କଲେ, ମୋ ଘରର ଖୁସି ଫେରିଆସିଲା। ସୁରଜ ପୁଣି ଥରେ ଚାକିରି କରିବା ଆରମ୍ଭ କଲା ଆଉ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଇଗଲା। ରମେଶ ବରଯାତ୍ରୀଙ୍କୁ ସାଇକେଲ ଧରି ଚାଲି ଚାଲି ନେଇଯାଉଥିଲା।
ଆରେ ବାହାଘର ଅଛି ବାହାଘର, ମୋ ସାଙ୍ଗର ଆଜି ବାହାଘର, ଚାରିଆଡେ ଖାଲି ଖୁସି ହିଁ ଖୁସି। ମୋ ଗରିବ ସାଙ୍ଗ ବାହା ହଉଛି।
ଝିଅ ଘର ବି ବହୁତ ଗରିବ। ତାଙ୍କର ଛୋଟିଆ ଘରଟିଏ ଥିଲା, କିନ୍ତୁ ଯେମିତି ସେମିତି କରି ବାହାଘର ହେଲା। ତା ପରଦିନ ସକାଳେ ରମେଶ ତା ସ୍ତ୍ରୀ ମମତାକୁ ସାଇକେଲର ଆଗ ବାଡ଼ିରେ ବସି ନିଜ ଘର ଆଡ଼କୁ ଚଲେଇ ଚଲେଇ ନେଉଥିଲା। ତେବେ ମମତା ତାକୁ ପଚାରିଲା, ରମେଶ, ଏ ରାସ୍ତା ତ ଷ୍ଟେସନ ଆଡ଼କୁ ଯାଉଛି, ଆପଣଙ୍କ ଘର ଏଇଠୁ ବହୁତ ଦୂରରେ କି? ଆମକୁ ଟ୍ରେନରେ ଯିବାକୁ ହେବ?
ନାଇଁ ନାଇଁ ମମତା, ଖାଲି ଏମିତି ଚିନ୍ତା କର କି ଷ୍ଟେସନ ପାଖରେ ହିଁ ତମ ଶାଶୁଘର।
ଶୀଘ୍ର ଘରକୁ ଚାଲ, ମତେ ମୋ ଶାଶୁଘର ଦେଖିବାର ବହୁତ ଇଚ୍ଛା। ମମତା ଏଇଟା ଜାଣିନଥିଲା ଯେ ଶାଶୁଘର ଦେଖିଲା ପରେ ତା ଆଖି ଖୋଲାକୁ ଖୋଲା ହିଁ ରହିଯିବ। ଷ୍ଟେସନ ପାଖରେ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଗୋଟିଏ ରେଳ ଡବା ଥୁଆ ହୋଇଛି, ତା ବି ବହୁତ ପୁରୁଣା ବଗିଟିଏ। ସେ ବଗି ସାମ୍ନାରେ ହିଁ ରମେଶ ତା ସାଇକେଲ ଅଟକେଇଲା। ଆଚ୍ଛା, ଏଇଠି ଜଙ୍ଗଲ ଭିତରେ ରେଳଗାଡ଼ି ଆଗରେ ସାଇକେଲ?
ନାଇଁ ନାଇଁ ମମତା, ଏ ରେଳ ବଗିଟାକୁ ଦେଖୁଛ? ଏଇଟା ହିଁ ତମ ଶାଶୁଘର। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଲା।
ତମର ଆଗ ପଛରେ କେହି ନାହାନ୍ତି ମୁଁ ତ ଜାଣିଛି, ହେଲେ ତମ ଘର ବି ନାହିଁ ଏଇଟା ଜାଣିନଥିଲି।
କଣ ଏଇଟା ଜାଣିଲା ପରେ ବି ତମେ ମୋ ସାଙ୍ଗରେ ରହିବ ମମତା?
ଇଏ କି କଥା କହୁଛ ତମେ? ମୁଁ ତ ଭାଗ୍ୟବାନ ଯେ ମୋ ଶାଶୁ ଘରେ ଟ୍ରେନ୍ ଭିତରେ। ଦେଖିବ, ଏ ଟ୍ରେନକୁ ମୁଁ ଏତେ ସୁନ୍ଦର ସଜେଇବି, କୋଉ ମହଲ ଠାରୁ ଏଇଟା କମ୍ ଦେଖାଯିବନି। ଆରେ ବାଃ, ରମେଶ ତ ବାହାଘର ଆଗରୁ ହିଁ ସବୁ ବ୍ୟବସ୍ଥା କରି ରଖିଛନ୍ତି। ଟ୍ରେନ୍ ଶାଶୁ ଘରେ ବହୁତ ମଜା ଆସିବ। ମମତା ଟ୍ରେନ୍ ବଗିକୁ ଏତେ ସଫାସୁତୁରା କରି ଭଲରେ ସଜେଇଦେଲା, ତେବେ ତାହା କୌଣସି ଭଲ ଘରରୁ କମ୍ ଦେଖାଉନଥିଲା। ରମେଶ ଯେତେବେଳେ ଘରକୁ ଆସିଲା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଛାଡ଼, ରାତ୍ରି ଦି ଜଣଙ୍କର ଚତୁର୍ଥୀ ରାତି ହେଲା ଆଉ ସକାଳୁ ଶୀଘ୍ର ଉଠିଗଲେ।
ମମତା, ମୁଁ ଟ୍ରେନରେ ସଫାସଫିର କାମ କରେ। ମଝିରେ ମଝିରେ ମୁଁ ଏଠିକୁ ଆସୁଥିବି। ନିଜର ଯତ୍ନ ନେବ।
ଠିକ୍ ଅଛି, ଅଚିନ୍ତାରେ ଯାଇ ନିଜ କାମ କର। ସନ୍ଧ୍ୟାବେଳେ ତମ ସହିତ ମୋର କଥାବାର୍ତ୍ତା। ରମେଶ ନିଜ କାମକୁ ପଳେଇଲା। ସନ୍ଧ୍ୟାବେଳେ ଫେରିଲା ବେଳକୁ ସ୍ତ୍ରୀ ଗରମ ଗରମ ଖାଇବା ପ୍ରସ୍ତୁତ କରିଥିଲା।
ମମତା, କେତେ ମାସ ବିତିଗଲାଣି ଏଇ ଦୃଶ୍ୟ ମୁଁ ଦେଖିନି। ଯେବେ ବି ମୁଁ କାମରୁ ଫେରିବି, ନିଜେ ହିଁ ଖାଇବା ବନଉଥିଲି ଆଉ ଏକୁଟିଆ ଖାଇ ଶୋଇପଡୁଥିଲି। ତମେ ଆସିଲା ପରେ ମୋ ଜୀବନଟା ଚମକି ଉଠିଲା।
ଖାଇସାରିଲା ପରେ ପରସ୍ପର ସହ ସେମାନେ କଥା ହେଲେ। ହେଲେ ହେଇଥିଲା କଣ ତମ ସହ?
ମମତା, ତମେ ମୋ ସ୍ତ୍ରୀ। ମୋ ଜୀବନର ସବୁ ଘଟଣା ଜାଣିବାର ଅଧିକାର ତମର ଅଛି। କିଛି ବର୍ଷ ପୂର୍ବରୁ ମୁଁ ବି ମୋ ବୁଢା ମା ବାବାଙ୍କ ସହ ଏଇଠାରୁ 5 କିଲୋମିଟର ଦୂର ଚନ୍ଦନପୁର ଗାଁରେ ରହୁଥିଲି। ମୋର ଗୋଟେ ଛୋଟିଆ ଘର ଥିଲା, ଯୋଉଠି ଆମେ ବହୁତ ଖୁସିରେ ରହୁଥିଲୁ। ବାପା କ୍ଷେତ କାମ କରୁଥିଲେ ଆଉ ମୁଁ ମଜୁରିଆ କାମ କରୁଥିଲି। ଭଲ ରୋଜଗାର ହଉଥିଲା। ଦିନେ ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ଡାକ୍ତର କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଥର କହିଲିଣି କି ୟାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତୁ, ହେଲେ ମୋ କଥା ଆପଣ ଶୁଣୁଛନ୍ତି? କ୍ୟାନ୍ସରର ସେକେଣ୍ଡ ଷ୍ଟେଜ୍ ୟାଙ୍କର। ଜଲ୍ଦି ଯଦି ଆଡମିଟ୍ ନ କରାଯିବ, କିଛି ବି ହେଇପାରିବ। ଡାକ୍ତର ବାବୁ, ଆଜି ହିଁ ଡାକ୍ତରଖାନାରେ ବାପାଙ୍କୁ ଭର୍ତ୍ତି କରନ୍ତୁ। ମୁଁ ଗୋଟିଏ ଦୁଇ ଦିନରେ ଟଙ୍କାର ବ୍ୟବସ୍ଥା କରିଦେବି। ଦେଖନ୍ତୁ, ସବୁ ପ୍ରଥମେ ଫର୍ମାଲିଟି ଚେକ୍ କରାଯିବ ଆଉ ସବୁ ପେମେଣ୍ଟ ହେଇସାରିଲା ପରେ ହିଁ ଲାଷ୍ଟରେ ତାଙ୍କୁ ଆଡମିସନ ଦିଆଯିବ। ଯେବେ ଟଙ୍କା ହବ, ନିଜ ବାପାଙ୍କୁ ନେଇ ହସ୍ପିଟାଲକୁ ଚାଲି ଆସିବ।
ଏତିକି କହି ଡାକ୍ତର ସେଇ ଜାଗାରୁ ଚାଲିଗଲେ।
ପୁଅ, ଆଉ ଏତେ ଚିନ୍ତା ତୁ କରନି। ଯାହାର ସମୟ ଆସିଯାଏ, ଭଗବାନ ତାକୁ ଡାକନ୍ତି। ଚିନ୍ତା କରନି ବାପା, ମୁଁ ପ୍ରଧାନଙ୍କ ଠାରୁ ଯାଇ କଥା ହଉଛି। ମୁଁ କିଛି ନା କିଛି ନିଶ୍ଚୟ କରିବି। ମା, ତମେ ବାପାଙ୍କର ଏଠି ଧ୍ୟାନ ରଖ, ମୁଁ ଏଇଠି ଆସୁଛି। ନମସ୍କାର ମୁଖିଆ, ମୋ ବାପାଙ୍କ ଦେହ ବହୁତ ଖରାପ। ଯଦି ତାଙ୍କୁ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି ନ କଲେ, ତେବେ କିଛି ବି ହେଇପାରିବ। ମତେ ପୁରାପୁରି 10 ଲକ୍ଷ ଟଙ୍କା ଦରକାର ଅଛି। ଦେଖୁଛ, ଦେଖୁଛ ଭାଇ, ୟା ମୁହଁ ଦେଖିକି ଲାଗୁଛି ଜୀବନ ସାରାରେ ଇଏ 10 ଟଙ୍କା ବି ଦେଖିବାକୁ ପାଇନଥିବ, ଆଉ 10 ଲକ୍ଷ ମତେ ମାଗୁଛି। କ୍ଷମା କର, ମୁଁ ତମକୁ 10 ଲକ୍ଷ ଦେଇପାରିବିନି। ପ୍ରଧାନ, ଆପଣ ମୋ ଘର କ୍ଷେତ ସବୁ ବନ୍ଧା ପକେଇ ଦିଅନ୍ତୁ, କିନ୍ତୁ ମତେ ଟଙ୍କା ଦେଇଦିଅନ୍ତୁ। ବହୁତ ଦରକାର ଅଛି। ମୁଁ ତ ଏଇ ଗାଁର ପିଲା, ଆପଣ ତ ମତେ ଜାଣି ହିଁ ଥିବେ। ମୁଁ କୁଆଡ଼େ ଦୌଡ଼ିକି ଯିବି? ଠିକ ଅଛି, ମୁଁ ଓକିଲଙ୍କ ସହ କଥା ହେଇଯିବି। 5 ଦିନ ପରେ ତମକୁ ଡକେଇବି। 5 ଦିନ ପରେ ଆସିକି ଟଙ୍କା ନେଇଯିବ। ପ୍ରଧାନ, ଏତେ ସମୟ ଆଉ ନାହିଁ। ମତେ ଏବେ ହିଁ ବାପାଙ୍କୁ ଭର୍ତ୍ତି କରାଇବାର ଅଛି। ଦେଖ, ଆମ ଓକିଲ ବାବୁ ବାହାରକୁ ଯାଇଛନ୍ତି। ଯେତେବେଳେ ସେ ଆସିବେ, ସେ ସାଇନ୍ ହେଇଯିବ। ଆଉ ଯଦି ଅତି ଶୀଘ୍ର ଦରକାର, ତାହେଲେ ଚୋରି କର, ଡକାୟତ କର, ଯାହା କରୁଛ କର। ଏଇଠି ମୋ ମୁଣ୍ଡ ଖାଉନି। ଭାଇ, ୟାକୁ ଶୀଘ୍ର ବାହାରକୁ କାଢ।
ପ୍ରଧାନର ଲୋକ ତାକୁ ଧକ୍କା ଦେଇ ବାହାରକୁ କାଢିଦେଲେ। ଠିକ୍ 5 ଦିନ ପରେ ମୁନିମ ରମେଶକୁ ଡାକିବାକୁ ଆସିଲା। ରମେଶ ଦୌଡ଼ିକି ପ୍ରଧାନଙ୍କ ଘରକୁ ଗଲା। ସେ କାଗଜରେ କିଛି ନ ଦେଖି ସାଇନ୍ କରିଦେଲା ଆଉ ଟଙ୍କା ନେଇକି ଫେରି ଆସିଲା। ସେ ସାଙ୍ଗେ ସାଙ୍ଗେ ନିଜ ବାପାକୁ ଆଡମିଟ୍ ତ କରିଦେଲା, କିନ୍ତୁ ସମୟ ଏଇନା ବହୁତ ହେଇଯାଇଥିଲା।
ମୁଁ ତ ବହୁତ ଆଗରୁ କହିଥିଲି ଆଙ୍କୁ ଆଗରୁ ଆଡମିଟ୍ କରିବାକୁ, ହେଲେ ଏବେ ଆଉ ସମୟ ନାହିଁ। ଆଉ କିଛି ହେଇ ବି ପାରିବନି। ତାଙ୍କୁ ଯଥାଶୀଘ୍ର ଏଇ ଜାଗାରୁ ନେଇଯାଅ। ବାପା ଯିବା ପରେ ପରେ ମା ବି ଦୁଃଖରେ ଚାଲିଗଲେ। ତାପରେ ମୁଁ ସେ ଗାଁ ଛାଡ଼ି ଏଇଠି ଝାଡ଼ୁ ଫାଡ଼ୁ କରିକି ରହିଲି। ଏବେ ସେ ଘରେ ବି ମୋତେ ରହିବାକୁ ଇଚ୍ଛା ହଉନଥିଲା। ଗୋଟିଏ ମାସ ପରେ ପ୍ରଧାନ ଓକିଲକୁ ନିଜ ଘରକୁ ମୋର ପଠେଇଲେ। ତେବେ ଜଣାପଡ଼ିଲା, ମିଛରେ ଠକିକି ମୋ ଘର, ମୋ ଜମିକୁ ନିଜ ନାଁକୁ ସେ କରେଇ ନେଇଥିଲେ। ଆଉ ସେତେବେଳେ ମୋର ଟଙ୍କା ଏତେ ଆବଶ୍ୟକ ଥିଲା ଯେ ମୁଁ ଜମାରୁ କାଗଜ ପଢ଼ିଲିନି ଆଉ ଏମିତି ହିଁ ସାଇନ୍ କରିଦେଲି।
ରମେଶର କାହାଣୀ ଶୁଣି ମମତା ଆଖିରେ ଲୁହ ଆସିଗଲା। ତମେ ଛାଡ଼ିଦିଅ, ଯାହା ବିତିଗଲା ତାକୁ ତ ଆମେ ବଦଳେଇ ପାରିବାନି, କିନ୍ତୁ ଯୋଉମାନେ ତମ ସହିତ ଭୁଲ କଲେ ତାଙ୍କୁ ମୁଁ ଶିକ୍ଷା ଦେବି। ମୁଁ ଏଥିରେ ତମ ସାଥିରେ ରହିବି। ଏବେ ରମେଶ ଆଉ ମମତା ମିଶିକି ଷ୍ଟେସନରେ କାମ କଲେ। ଚା ଆଉ ସିଙ୍ଗଡ଼ା ବିକ୍ରି କରିକି ଧୀରେ ଧୀରେ କିଛି ଟଙ୍କା ସଞ୍ଚୟ କଲେ। ମମତା ଆଉ ରମେଶ ଟ୍ରେନ୍ ଶାଶୁ ଘରୁ ଟିକେ ଦୂରରେ ରାସ୍ତା କଡ଼ରେ ମାଟି ଆଉ ଆଜବେଷ୍ଟର ଗୋଟେ ଛୋଟିଆ ଚା ଦୋକାନ କଲେ।
ଏ ରୋଡ ପାଖରେ ଦୋକାନଟା ତିଆରି କରି ବହୁତ ଭଲ କଲେ। ଦୂର ଦୂର ଯାଏ ଆଖପାଖରେ ଏଠି କିଛି ଦୋକାନ ନଥିଲା। ଆମ ଭଳିଆ ଲୋକଙ୍କୁ କିଛି ସାହାଯ୍ୟ ତ ହେଲା।
ଏମିତି ସେମାନେ ଆଉ କିଛି ଟଙ୍କା ସଞ୍ଚୟ କଲେ। କିଛି ଦିନ ପରେ ଗୋଟିଏ ପୋଲିସ ବାଲା ସେଇ ରାସ୍ତା ଦେଇ ତାଙ୍କ ଦୋକାନକୁ ଆସିଲା।
ମୁଁ ଆପଣଙ୍କୁ ଟ୍ରେନ ବଗିରେ ଦେଖିଥିଲି। ଆପଣଙ୍କର କୌଣସି ଘର ନାହିଁ?
ମମତା ଆଉ ରମେଶ ତାଙ୍କ ସବୁ କାହାଣୀ ପୋଲିସ ବାଲା ଆଗରେ କହିଦେଲେ। ଆଉ ପୋଲିସ ସବୁ କାହାଣୀ ଜାଣି ସାରିଲା ପରେ,
ଆଇନ ହିସାବରେ ଦେଖିବାକୁ ଗଲେ ଆପଣଙ୍କ ଘର ଆଉ ଜମି ସେ ପ୍ରଧାନ ନାଁରେ ଅଛି, କିନ୍ତୁ ଆଇନର କଥା ଅନୁସାରେ ଯଦି ଓଲଟା ଯିବା, ତାହେଲେ ଜମି ମିଳିପାରିବ। ଭାଉଜ, ଆପଣଙ୍କୁ ତ ପ୍ରଧାନ କେବେ ଦେଖିନଥିବେ?
ନାଇଁ, ମୁଁ ସେ ଗାଁକୁ କେବେ ବି ଯାଇନି।
ଶୁଣ ଭାଉଜ, କାଲି ନର୍ମାଲ ଡ୍ରେସରେ ଆଉ ତମେ ମୁଁ ସେ ପ୍ରଧାନଙ୍କ ଘରକୁ ଯିବା, ରମେଶ ଦୂରରେ ଥିବ।
ତା ପରଦିନ ପୁଲିସ ଆଉ ମମତା କାରରେ ପ୍ରଧାନ ଘରେ ପହଞ୍ଚିଲେ।
ନମସ୍କାର, ମୁଁ ଏ ମ୍ୟାଡମଙ୍କର ମ୍ୟାନେଜର। ବାସ୍ତବରେ ଏ ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି ପକାଇବାକୁ ଚାହୁଁଥିଲେ ସାବୁନର। ପରମିଶନ ନେବାକୁ ଆସିଛି। ଯଦି ଆପଣ ପରମିଶନ ଦେବେ ତାହେଲେ ଆମେ 1 କୋଟି ଟଙ୍କା ଦେବୁ।
ମ୍ୟାନେଜର, ସେ କାଗଜରେ ୟାଙ୍କର ସାଇନଟା ନେଇଯାଅ, ଆଉ 1 କୋଟି ନୁହେଁ, 2 କୋଟି ଦେଇଦିଅ। ପ୍ରଧାନର ଲୋଭ ବଢିଗଲା। ସେ କାଗଜ ନ ଦେଖି ସାଇନ୍ କରିଦେଲା।
ବହୁତ ବହୁତ ଧନ୍ୟବାଦ ପ୍ରଧାନେ। ମୁଁ ହେଉଛି ଇନ୍ସପେକ୍ଟର ପଣ୍ଡା। ରମେଶ ବାବୁ, ଏଇଠିକି ଆସନ୍ତୁ।
ତେବେ ରମେଶ ବି ସେ ଜାଗାକୁ ଆସିଲା।
ଏ ବିଚାରାର ଘର ଆଉ କ୍ଷେତକୁ ଆପଣ ଠକିକି ନିଜ ନାଁରେ କରିଥିଲେ, ସେଥିପାଇଁ ଆପଣଙ୍କ ରାସ୍ତା ହିଁ ଆପଣାଇଲୁ। ଆଜିଠୁ ତାଙ୍କ ଘର ଆଉ ଜମି ତାଙ୍କୁ ପୁଣି ମିଳିଲା।
Thanks for watching.